ଲୋକଙ୍କର ଯେଉଁ କ୍ରୋଶ, ଆକ୍ରୋଶ, ଏତେ ଦିନ ଗୋଟେ 4 ମାସର ସରକାର ଉପରେ ଆକ୍ରୋଶ ହେବା କଥା ନୁହେଁ। କିନ୍ତୁ ଯେଉଁ ମିଛ ଗୁଡ଼ା କହିଛନ୍ତି, ଯେଉଁ କଥା କହୁଛନ୍ତି ତା କରୁନାହାନ୍ତି, ଏଇଟା ଲୋକଙ୍କର ବିଶ୍ୱାସ ସେ ହରଉଛନ୍ତି, ବିଶ୍ୱାସନୀୟତା। ତେଣୁ ସେଇଟା ହିଁ ଲୋକଙ୍କ ମୁହଁରେ ପ୍ରତିଫଳିତ ହେଉଛି ଯେ 3000 ଟଙ୍କା ଭତ୍ତା 100 ଦିନରେ ଦେବେ କହିଥିଲେ, କୁଆଡ଼େ ଗଲା? 5000 ଟଙ୍କା ତ ଆଗରୁ ଆମ ସରକାର ଥିଲାବେଳେ ସେମାନେ ବିଭିନ୍ନ ସଂଗଠନ ସାଙ୍ଗେ ବସିକିରି, ବିଜେପି ନେତାମାନେ ବସି କହୁଥିଲେ, 5000 ଆମ ଦାବି, କୃଷକମାନଙ୍କୁ ଭତ୍ତା ଦିଆଯିବ। ତେଣୁ 5000 ତ ଦୂରରେ ଥାଉ, 3000 ଯେଉଁ କହିଥିଲ 100 ଦିନରେ ଦିଅ, ତାପରେ 5000 ବି ଦିଅ ଆଉ 2 ବର୍ଷ ଭିତରେ। ଏବଂ ଆମର ଧାନ ସେମିତି 3100 ଧାନ ତମେ କହିଥିଲ, ଆମେ ତ କହିନଥିଲୁ। ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଇସ୍ତାହାର ଦିଆଯାଇଥିଲା ଯେ MSP ଆମର ଯେଉଁ କମିଟି ଅଛି, ତାର କମିଟିର ରିପୋର୍ଟରେ ଯେ ଆମର ଦେଢ଼ ଗୁଣା ଯାହା ଉତ୍ପାଦନ ଖର୍ଚ୍ଚର ଦିଆଯିବ। ଏବଂ ତାକୁ ଆଜି MSP ପାଇଁ ସେଇଟା କାହିଁକି ପ୍ରତାରଣା କଲା 3100? ସେଇ ହିସାବରେ ତ ହେଲା ବେଳକୁ 4500 ମିନିମମ୍, ଯଦି 10% ଲାଭ ରଖାଯାଏ, ତାକୁ ଦେବା ଆମର ଦାବି। ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଉଛି, 300 ୟୁନିଟ୍ ବିଜୁଳି, ନବୀନ ଯେତେବେଳେ 100 ୟୁନିଟ୍ କହିଲେ, ଇଏ ଡେଇଁ ପଡ଼ିଲେ, କହିଲେ 300 ୟୁନିଟ୍ ଆମେ କରିଦେବୁ। ସେ ବୋଧେ ଭାବିନଥିଲେ ସରକାର ଆସିବେ। ଅବିକା କହିଲେ ତାକୁ କଥାକୁ ଭୁଲଉଛନ୍ତି। ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଯେଉଁ ଆଣିକି ସୁଭଦ୍ରା ଆରମ୍ଭ କଲେ, ସେଠି ଗୋଟେ ଡମି ଚେକ୍ ଦେଲେ। ସେ ଡମି ଚେକ୍ରେ 50,000 ଲେଖିଲେ, 5000 ଲେଖିପାରିଥାନ୍ତେ। ଯଦି ଦେଇପାରୁନ ତାହେଲେ 5000 ତମେ କହିଥିଲ 2 ବର୍ଷରେ ଦେବ, 50,000 ଲେଖିଦେଲେ ଡମି ଚେକ୍ ଚୁଇଁ ଅକ୍ଷରେ, ତାପରେ 5 ବର୍ଷରେ ଆଖି ଲୋକଙ୍କୁ ପଡ଼ିବନି। ତମେ କହିପାରିଥାନ୍ତ ଯେ 5000 ଆମେ ଦେଉଛୁ। ତେଣୁ ଏଇଭଳି ଯେଉଁ ଅଭ୍ୟାସ, ସେଇଥିପାଇଁ ଲୋକଙ୍କର ଆକ୍ରୋଶ ଏବଂ ଲୋକ ଯେଉଁ ଡେଭଲପମେଣ୍ଟ କାମ ନବୀନଙ୍କ ବେଳେ ହେଇଥିଲା ତାକୁ ଝୁରୁଛି, ମନେ ପକାଉଛି।
ଏସବୁ ଉପରେ ଆଗକୁ କ'ଣ ବିଜେପିର ପଦକ୍ଷେପ ରହିବ?
ବିଜେଡି ଲୋକଙ୍କ ସାଙ୍ଗରେ ଅଛି। ଲୋକଙ୍କ ବଳ, ଆନନ୍ଦପୁରବାସୀଙ୍କ ବଳ ବିଜୁ ଜନତା ଦଳ। ଆମର ଅଭିମନ୍ୟୁ ବାବୁ ଜିତିଛନ୍ତି, ଆନନ୍ଦପୁରବାସୀଙ୍କୁ ଧନ୍ୟବାଦ, ଏବଂ ଅନ୍ୟମାନେ ବିଭିନ୍ନ ନିର୍ବାଚିତ ପ୍ରତିନିଧି ଜିତିଛନ୍ତି। ତେଣୁ ଲୋକଙ୍କ କାମ ଆମର ହେଉଛି, ଆଭିମୁଖ୍ୟ ହେଉଛି, ତାକୁ ନେବୁ ପ୍ରାୟୋରିଟି। ଏବଂ ଅନ୍ୟାୟ, ଅତ୍ୟାଚାର, ଅବିଚାର, ଯେଉଁଠି ଆଦିବାସୀ ନାବାଳିକା ଧର୍ଷଣଠୁ ଆରମ୍ଭ କରି ନାରୀ ନିର୍ଯାତନା ହେଉଛି, ତାକୁ ଜଣେ ସଚେତନ ବିରୋଧୀ ଦଳ ହିସାବରେ, ଲୋକ ମରୁଛନ୍ତି ଆମ୍ବ ଟାକୁଆ ଖାଇକି, 4 ମାସରେ ତମେ ଯେଉଁ ତମର ଲାପ୍ସେସ୍ ଯୋଗୁଁ ଯେ ତାକୁ ଦେଇପାରିନ କାର୍ଡ଼, 4 ମାସ ବନ୍ଦ କରିଛ। ତେଣୁ ତାକୁ ଏସବୁ କଥା ଗୁଡ଼ା ଆମେ ବିରୋଧୀ ଦଳ ହିସାବରେ, ଆମ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମେ ଉଠେଇବୁ।
ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଆଜି ଏଇଠି ଆଜି ବାଲିବରେଇ ସୋସୋଇ ଦୁଇ ପଞ୍ଚାୟତ ଭିତରେ ବାଲି ହଜାର ହଜାର ସଂଖ୍ୟାରେ ମାଆମାନଙ୍କଠୁ ଆରମ୍ଭ କରି ଯୁବକ ଯୁବତୀ, ବୟସ୍କ ଲୋକମାନେ ମୁଁ ଦେଖିଲି ମଧ୍ୟ ଆମ ନେତୃସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ଦେବୀ ମିଶ୍ର ମୁଖ୍ୟ ଅତିଥି ହିସାବରେ ଆସି ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ। ମାନ୍ୟବର ବିରୋଧୀ ଦଳ ନେତା, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ପଠାଇଥିଲେ। ଆଉ ଗୋଟେ ସଫଳ କାର୍ଯ୍ୟକ୍ରମ, ଭଲ ଭାବରେ ମାନେ ଏଇ ପଦଯାତ୍ରା ସମ୍ପନ୍ନ ହେଇଛି। ଲୋକମାନଙ୍କୁ ସବୁ ଆଜିକାର ସ୍ଥିତି ଯାହା, ଆମ ଦଳର ସ୍ଥିତି ଏବଂ ସରକାର ଯେ ଦଳ ଗଢ଼ିଛି ବିଜୁ ଜନତା ଦଳ ବାକୁ ବିରୋଧ କରିକି ଯେଉଁମାନେ କ୍ଷମତାକୁ ଆସିଛନ୍ତି ବିଜେପି ସରକାରର ସ୍ଥିତି, ଏସବୁ ବାବଦରେ ବହୁତ ଆଲୋଚନା ହେଲା। ଖାଲି ପଜିଟିଭ୍ ରେସ୍ପନ୍ସ ମଧ୍ୟ ଆସିଲା। ଥିଲେ ଭଲ ଭଲ ଲୋକ ଥିଲେ, ଲୋକ ସାଙ୍ଗେ ଠିକ୍ ଥିଲା।
4.5 କୋଟି ଜନତାଙ୍କ ହୃଦୟର ନେତା, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଶୋଷଠାରୁ ବିଧାରୁ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ହେଲା, ବହୁତ ମା, ମାଉସୀ, ଗୁରୁଜନ, ଭାଇମାନେ ସମସ୍ତେ ସହଯୋଗ କଲେ ଏବଂ ପଦଯାତ୍ରା ସାଫଲ୍ୟମଣ୍ଡିତ କରାଇଲେ। ତେଣୁ ମୋ ତରଫରୁ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ମୁଁ ଜଣାଉଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।